ଦୟାଲୋ।
ଗତିର୍ଭତ୍ୱା ପ୍ରଭୁପ୍ରେଷ୍ଠ ଈଶ୍ୱରଃ ପୁରୁଷୋତ୍ତମଃ ଅବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଆଲୋଚନା ପ୍ରସଙ୍ଗ ହେଉଛି ଭାବବାଣୀ ଉପରେ। ସପ୍ତମ ଦିବସରେ ଶ୍ରୀ ଶ୍ରୀ ଠାକୁର ଭାବବାଣୀରେ କ'ଣ କହିଛନ୍ତି, ଆଜିର ଆଲୋଚନା। ପେଜ୍ ନମ୍ବର 139, ବୁକ୍ ନେମ୍ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଶ୍ରୀ ଶ୍ରୀ ଠାକୁର ସପ୍ତମ ଦିବସ ଭାବବାଣୀରେ କହିଲେ, ଦେଖ, ଶକ୍ତି ଧରିଲେ ବ୍ରହ୍ମ ମିଳେ, ବ୍ରହ୍ମ ଧରିଲେ ଶକ୍ତି ଓ ବ୍ରହ୍ମ ଦୁଇଟା ହିଁ ମିଳେ। ସଂସାରୀ ସନ୍ନ୍ୟାସୀର ପ୍ରଭାବ ଦେଖା, ଆକାଶର ନିଶାଣ ଉଠାଇ ସମନ୍ୱୟର ପ୍ରଭାବ ଦେଖା। ଚିନ୍ତା ବିଶ୍ୱବ୍ୟାପୀ କର, ସଂସାରୀ ସନ୍ନ୍ୟାସୀ ପରି ସନ୍ନ୍ୟାସୀ ନାହିଁ, ଚିନ୍ତା ନାହିଁ, କେବଳ ପରର ଚିନ୍ତା। ରିପୁଗୁଡ଼ିକ ଦମନ କର, କୀର୍ତ୍ତନ ଝାମ୍ପ ଦେ। ତୁ କ'ଣ ଚାହୁଁ? ଧର୍ମ, ଅର୍ଥ, କାମ, ମୋକ୍ଷ, ମୁଁ ସବୁ ଦେବି। ଅର୍ଥ ଚାହୁଁ, ନିଷ୍କାମ ଭାବରେ କାମ କର, ଗଦାଗର୍ଦା ଅର୍ଥ ତୋ ପାଦ ତଳେ ଗଡ଼ି ପଡ଼ିବ। ମୋକ୍ଷ ଧର୍ମ ସବୁ ପାଇବୁ। ତାପିତ ପ୍ରାଣ କୋଳକୁ ତୋଳିନେ, ମୁଁ ସବୁ ଦେବି। କାମ ଚାହୁଁ ତ ନିଷ୍କାମ, ମୁଁ ସବୁ ଦେବି। ଚିନ୍ତା ସ୍ରୋତକୁ ବଢ଼ାଇ ଦେ। ପ୍ରାଣେ ପ୍ରାଣେ ବିଶ୍ୱାସ ଦରକାର, ବିଶ୍ୱାସ ନହେଲେ କିଛି ହୁଏ ନା। ଆଗେ ବିଶ୍ୱାସ ଦରକାର। ଅନ୍ତରେ ଅନ୍ତରେ ଛୁଟିଯା ସତ୍ ଇଚ୍ଛା ନାହିଁ, ବିଶ୍ୱ ପ୍ରେମ ନେଇ ସମସ୍ତଙ୍କୁ ବୁକୁରେ ଟାଣି ଧର। ଥରେ ଉନ୍ମୁକ୍ତ ପରି ଗାଇ ଗାଇ ବୁଲ ତ ନିଦିତ୍ରର କାନରେ ଯାଇ କହ, ଉତ୍ତିଷ୍ଠତ ଜାଗତ ପ୍ରାପ୍ୟ ବରାନ ନିବଧତ। ବିଶ୍ୱକୁ ସ୍ତମ୍ଭିତ କରି ପକା। ପ୍ରାତଃ ସୂର୍ଯ୍ୟ ପରି ସମସ୍ତଙ୍କୁ ଉଠା, ଆଖି ପୋଛି ମୁହଁ ଦେଖି ସମସ୍ତଙ୍କୁ କହ ତ, charity begins at home, but you must expand it, the charity of home. ଗୃହରେ ବଦାନ୍ୟତା ଆରମ୍ଭ ହୁଏ, ଏହାର ସମ୍ପ୍ରସାରଣ ଆବଶ୍ୟକ। I am supreme soul, the Parabrahma. ମୁଁ ପରମାତ୍ମା ପରବ୍ରହ୍ମ। ଅଷ୍ଟମ ଦିବସରେ ଭାବବାଣୀରେ ଠାକୁର କହୁଛନ୍ତି, ହିଂସା ନ କରିଲେ ହିଁ ହିଂସା ନ କରିଲେ କେହି ହିଂସା କରେ ନା। ତ ଆମେ ଯେତିକି ଭାବବାଣୀ ଜାଣିଲେଣି, ସପ୍ତମ ଦିବସ ପର୍ଯ୍ୟନ୍ତ, ଅଷ୍ଟମ ଦିବସ ଭାବବାଣୀ ପର୍ଯ୍ୟନ୍ତ ଆସିଗଲେ। ତେଣୁ ଏଠୁ ପତି ଭାବବାଣୀରେ ଏଠି ଆମେ ଆଲୋଚନା କରୁଥିଲେ, ଦେଖୁଛନ୍ତି କେବଳ ଖାଲି କୀର୍ତ୍ତନ, ଠାକୁର ଖାଲି କହୁଛନ୍ତି କୀର୍ତ୍ତନ କର, ରିପୁଡ଼ିକୁ ଦମନ କରିବା ପାଇଁ କୀର୍ତ୍ତନର ଝାମ୍ପ ଦେ। ପୁଣି କହିଲେ ମୁଁ ସବୁ ଦେବି, ମୋକ୍ଷ, ଟଙ୍କା ସବୁ କିଛି ଦେବି, ଅର୍ଥ, ଧର୍ମ, କାମ ସବୁ ଦେବି। ସେଠି କ'ଣ କହିଲେ, ଯଦି ତୁ ଦରକାର, ତୋର ଅର୍ଥ ଯଦି ଦରକାର, ନିଷ୍କାମ ଭାବରେ କାମ କର। ନିଷ୍କାମ ଭାବରେ କାମ କରିବା, ବିଶ୍ୱାସ ନେଇ, ତେଣୁ ସବୁ କିଛି ଆମେ ପାଇପାରିବା। ତ ଯଦି ତୋର ଅର୍ଥ ଦରକାର, ଠାକୁର ଅର୍ଥ ପ୍ରୟୋଜନ ଅଛି, ତ ଆମର ଅର୍ଥଟା କିପରି ଭାବରେ ଆସିବା? ନିଷ୍କାମ ଭାବରେ ଯଦି ଆମେ ଭାବନା ଥିବ, ବିଶ୍ୱାସ ଥିବ ଠାକୁରଙ୍କ ପାଇଁ କି ମୁଁ ଅର୍ଥ ଦରକାର କେବଳ ମୁଁ ଠାକୁରଙ୍କ ପୂଜା ପାଇଁ, ଅର୍ଥ ଦରକାର ଠାକୁରଙ୍କ ଭୋଗ ନିବେଦନ କରିବା ପାଇଁ, ଅର୍ଥ ମୋର ଦରକାର ଠାକୁରଙ୍କର ବାସଗୃହ ଖଣ୍ଡେ କରିବା ପାଇଁ, ଅର୍ଥ ଦରକାର ମୋର ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ। ଏଇ ଯେ ନିଷ୍କାମ ଭାବନା ଆମ ଭିତରେ ରହିଲା, ଏଇ ଯେ ଭାବନାଟା ରହିଲା କି ମୁଁ ମୋର ଅର୍ଥ ଦରକାର କେବଳ ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ, ତେଣୁ ଆପଣ ଚାହେ ଏତେ ଅର୍ଥ ଆସିବ ଆପଣ ରହିପାରିବେନି, ତୋଳି ପାରିବେନି, ଠାକୁର ଯେଟା କହୁଛନ୍ତି। କିନ୍ତୁ ସେ ଭାବ ଦରକାର କି ମୁଁ ଠାକୁରଙ୍କୁ କିପରି ଖୁସି କରିବି, ତାହେଲେ ସବୁ କିଛି ସମ୍ଭବପର। ଠାକୁର ଏଠି ଯେ ଦେଇଛନ୍ତି ଭାବବାଣୀରେ ନିଜେ ପଇତା ଛୁଇଁ କଥାବାର୍ତ୍ତା କହିଛନ୍ତି। ତେଣୁ ଏସବୁ ଅଖଣ୍ଡ ବାକ୍ୟ। ତେଣୁ ଆମକୁ ବିଶ୍ୱାସ ନେଇ ଠାକୁରଙ୍କୁ ଖୁସି କରିବା, ଆମର ମୂଳ ଉଦ୍ଦେଶ୍ୟ ହେଉ, ମୁଁ କିପରି ଭାବରେ ଠାକୁରଙ୍କୁ ଖୁସି କରିବି, ବାସ୍ ଏଇଟା ଗୋଟିଏ କଥା ମନେ ରହୁ, ମୁଁ ଠାକୁରଙ୍କୁ ଖୁସି କରିବି, ତାଙ୍କର ସବୁ କଥାଟାକୁ ମୁଁ ମାନିବି। ଏହିପରି ଭାବରେ ଚଳିଲେ ଆମ ଭାବରେ ନିଶ୍ଚିତ ଭାବରେ ଭକ୍ତି ଭାବ ସୃଷ୍ଟି ହେବ ଏବଂ ବାସ୍ତବ କର୍ମ, ବାରମ୍ବାର ମୁଁ କହୁଛି, ବାସ୍ତବ କର୍ମ ନ କଲେ ଆମେ ବହୁ ମାୟା ମୋହ ଯେତିକି ପ୍ରବୃତ୍ତି ରହିଛି ଆମକୁ ଟାଣିବ ଏବଂ ତା ଜାଲରେ ସେ ନିଶ୍ଚିତ ଭାବରେ ଆମକୁ ବିଛେଇ ଦେବ। ତେଣୁ ଯଦି ଆମେ ବାସ୍ତବ ଭାବରେ କାମ ଆଜିଠୁ କିଛି କିଛି କରିଥିବା, ସେଇ ସମୟରେ ଆମକୁ କଷ୍ଟ ହେବନି ସେଇ ଜାଲରୁ ମୁକୁଳିବା ପାଇଁ। ତେଣୁ ବାସ୍ତବ କର୍ମ କରନ୍ତୁ, କୀର୍ତ୍ତନ କରନ୍ତୁ। ବାସ୍ତବ କର୍ମ ଏହି ଯେ ଦୀକ୍ଷା କରିବା, କାହିଁକି ନା ଠାକୁର ଥିଲେ ମଣିଷ କାଙ୍ଗାଳ। କୋଟି ଟଙ୍କା ଦେଇଦେଲେ ବି ଠାକୁର ଖୁସି ହୁଅନ୍ତିନି। ଯଦି ଗୋଟେ ମଣିଷ ଭିକ୍ଷା ଦିଆଯାଏ, ଠାକୁର ପୁରା ନାଚି ଉଠନ୍ତି ରେ। ଠାକୁର କହିଲେ ଦରକାର ମୋତେ ମଣିଷ କାଙ୍ଗାଳ, ମୁଁ ମଣିଷ ଭିକ୍ଷା ମୋତେ ଦରକାର। ମଣିଷକୁ ଯଦି ଆମେ ତାଙ୍କ ପାଖରେ ଧରେଇ ଦିଅନ୍ତି ଏବଂ ସେ ମଣିଷ ଧରେଇ ଦେଲେ ସେ ଖୁସି ହେଇଯିବେ ତା ଅର୍ଥ ନୁହଁ, ଆମକୁ ତା ପଛରେ ଲାଗି ରହିବା ପାଇଁ ପଡ଼ିବ। ଜଣେ ଇଚ୍ଛା କରୁ ଇଷ୍ଟବୃତ୍ତି ନେଇଗଲା କରୁନାହିଁ, କିନ୍ତୁ ତା କାନରେ ତ ସବୁବେଳେ ଟିକେ ପଡ଼ିବା ଦରକାର, ଭାଇ ଇଷ୍ଟବୃତ୍ତି ଟିକେ କର, ନାମ ଧ୍ୟାନ ଟିକେ କର। ଏଇ ଯେ କଥା, ତା ଯିବା ଟିକେ ଆ ଟିକେ ସତ୍ସଙ୍ଗ ବିହାର ବୁଲି ଆସିବା ମୋ ସାଙ୍ଗରେ, ଆ ତୁ ଯାଉଛୁ ତ ଆ ଟିକେ ବୁଲିବା, କି ଟିକେ ସତ୍ସଙ୍ଗ ତୁ ଦେ, ତୁ ଇଷ୍ଟବୃତ୍ତି ନ କରୁଛୁ ନାହିଁ, ତୁ ମୋ ସାଙ୍ଗରେ ଟିକେ ସତ୍ସଙ୍ଗ ଆ ଟିକେ ବସିକି ଆସିବା, ଏମିତି ଭାବରେ ତାଙ୍କର ଲାଗି ରହିଲେ ଆ ଦ୍ୱାରା ହିଁ ନିଷ୍କାମ କର୍ମ ଆମ ଦ୍ୱାରା ହୁଏ, ଯାହାକି ଠାକୁର ବହୁତ ଖୁସି ହୁଅନ୍ତି। ଆଉ ଏଇଭଳି ଭାବରେ ଲାଗି ରହି ଦିନେ ନା ଦିନେ ତା ଭିତରେ ତାର କୁବୁଦ୍ଧିଟା ଦୂରେଇ ଯାଇ ପୁଣି ସେ ଠାକୁରଙ୍କୁ ଧରି ପକାଏ। ଆଉ ଧରି ପକାଇ ସାରିଲା ପରେ ତାର ଯେ ହୃଦୟ ଭରା କଥା ଯେ ତମକୁ କୁହେ, ସେଇଟାରେ ଆପଣଙ୍କର ସବୁ କିଛି ହେଇଯାଏ କି ତୁ ମୋତେ ଠାକୁରଙ୍କୁ ଧରେଇଥିଲୁ, ମୋ ଜୀବନ ବଞ୍ଚେଇ ଦେଇଛୁ ରେ, ତୁ ଯେ ମୋ ଭାଇ ଭଳିଆ ମୋତେ ନିଜ ଭାଇଠୁ ଅଧିକା କି ନିଜ ମାଠୁ ଅଧିକା ଭଳି ମୋତେ କରିକି ମୋ ପାଶରେ ଲାଗି ଲାଗି ଯେ ମୋତେ ଠାକୁରଙ୍କୁ ଧରେଇଛୁ, ଆଜି ମୁଁ ତୋ ଠାରୁ କେତେ କୋଟି କୋଟି କଥା କହିଲେ ମୁଁ ତୋ ଆଜି କିଛି ବି କହିପାରୁନି, କୃତଜ୍ଞତାର ଶବ୍ଦ ମୋ ପାଖରେ ନାହିଁ। ଏଇ ଭାବବିହ୍ୱଳ କଥା ଯେତେବେଳେ ତମକୁ ସେ କହିବ, ସେତେବେଳେ ଆମର ମନ ସେଇଠୁ ଜାଣିବ ଯେ ଠାକୁର ଖୁସି ହେଇଗଲେ। ଏଇ ଦିନକୁ ଅପେକ୍ଷା କରିବା ପାଇଁ ଆମକୁ ଲାଗି ରହିବା ପାଇଁ ପଡ଼ିବ, ଆମକୁ ସଂଘର୍ଷ କରିବା ପାଇଁ ପଡ଼ିବ କେବଳ ଠାକୁରଙ୍କୁ ଖୁସି କରିବା ପାଇଁ। ଯେତେ ବାଧାବିଘ୍ନ ଆସୁଛି ଆସୁ, ଲାଗି ରହିବା। ଆଉ ଯାହା ଦୀକ୍ଷା କରିବା ତାକୁ ଇଷ୍ଟବୃତ୍ତି ବଞ୍ଚେଇ ରଖିବା ଆମର ଦାୟିତ୍ୱ। ଆଉ ଯାହାଦ୍ୱାରା କି ଠାକୁର ଖୁସି ହେବେ। ଠାକୁର ଗୋଟେ କଥା କହିଛନ୍ତି, ଇଷ୍ଟବୃତ୍ତି ଦ୍ୱାରା ହିଁ ଦୀକ୍ଷା ବଞ୍ଚି ରୁହେ। ଭାବ ଆଜି ନ ଆସିଛି, 10 ବର୍ଷ ପରେ ଆସୁ କି 10 ମାସ ପରେ ଆସୁ, 10 ଦିନ ପରେ ଆସୁ, ସେ ହେଉଛି ଠାକୁରଙ୍କର ସହିତ ଆଉ ଯେ ଦୀକ୍ଷା ନେଇଛି ତା ଭିତରେ କନେକ୍ଟ, ଇଷ୍ଟବୃତ୍ତି ମାଧ୍ୟମରେ କନେକ୍ଟ କେତେବେଳେ ହଉ ହଉ ମେକାନିକାଲ ଇଷ୍ଟବୃତ୍ତି କରାଇବା ଦ୍ୱାରା ବି କେତେବେଳେ ତାର ଭିତରେ ଭାବ ସୃଷ୍ଟି ହେବ, ସେଟା ଠାକୁର ହିଁ କରାଇବେ। ଆମର ଦାୟିତ୍ୱ ହେଉଛି ତାକୁ ଇଷ୍ଟବୃତ୍ତିଟା ବଞ୍ଚେଇକି ରଖିବା ଆଉ ଭାବ କ୍ରିଏଟ୍ କରିବା ଠାକୁରଙ୍କର କାମ। ଆମର କାମ ଠାକୁରଙ୍କର ଇଷ୍ଟ ଦୀକ୍ଷା ବଞ୍ଚି ରହୁ କି ଇଷ୍ଟବୃତ୍ତି ସେ ନ ଛାଡ଼ୁ। ଇଷ୍ଟବୃତ୍ତି ଦ୍ୱାରା ତ ଦୀକ୍ଷା ବଞ୍ଚେ ନା। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଇଷ୍ଟବୃତ୍ତି ସେ ନ ଛାଡ଼ୁ, କିନ୍ତୁ ଭାବ କ୍ରିଏଟ୍ କରିବା ଠାକୁରଙ୍କ କାମ। ଆମେ ଯେତିକି ଜାଣିଛନ୍ତି ପ୍ରାର୍ଥନା କରିବା, ସତ୍ସଙ୍ଗ ନେବା, ଆଉ ଇଷ୍ଟବୃତ୍ତି 30 ଦିନରେ କେମିତି ପହଞ୍ଚୁନାହିଁ ତା ତଦାରଖ କରିବା, ଏଇସବୁ କାମ ଆମର। କିନ୍ତୁ ଭାବ ଆରି ମାଧ୍ୟମରେ ତାର କେବେ କ୍ରିଏଟ୍ ହେଇଯିବ ସିଏ ଆମେ ବି ଜାଣିନାହାନ୍ତି, ସିଏ ବି ଜାଣିନାହାନ୍ତି। କିନ୍ତୁ ଆମର କର୍ତ୍ତବ୍ୟ କ'ଣ? ତାକୁ ଇଷ୍ଟମୁଖୀ କରି ତୋଳିବାର ପ୍ରୟାସ। କିନ୍ତୁ ଆମେ କହିବା ହଉନି ମୁଁ ଛାଡ଼ିଦିଏ ନା, ପ୍ରୟାସ ଏତିକି, ପ୍ରାର୍ଥନା ଯଦି ଆମେ କରୁଛୁ ତାକୁ ଡାକିକି ଆମ ଘରକୁ ଆସି ବସିବା ପ୍ରାର୍ଥନା କରିବା, ନହେଲେ ଆମେ ଯାଇ ତା ଘର ଯାଇ ପ୍ରାର୍ଥନା କରିଦେବା, କିମ୍ବା 30 ଦିନରେ ତାକୁ ନେଇ ଇଷ୍ଟବୃତ୍ତି ଠିକ୍ ଭାବରେ ନେଇକି ଆମ ଇଷ୍ଟବୁଦ୍ଧି ଦେଉଛନ୍ତି, ତାରି ମାଧ୍ୟମରେ ତାଙ୍କ ଇଷ୍ଟବୁଦ୍ଧିଟା ନେଇକି ଆମେ ଦେଇଦେବା। ସତ୍ସଙ୍ଗରେ ଯାଉଛନ୍ତି ତାକୁ ଡାକିବା, ସତ୍ସଙ୍ଗ ବିହାର ବୁଲିବା ପାଇଁ ଯାଉଛନ୍ତି ତାକୁ ସାଙ୍ଗରେ ନେଇଯିବା। ଏହା ମାଧ୍ୟମରେ ଆମେ ଜଣକୁ ଇଷ୍ଟମୁଖୀ କରିପାରିବା। ଆଉ ଏହା ମାଧ୍ୟମରେ ଆମର ବି ନିଷ୍କାମ କର୍ମ ଦ୍ୱାରା ଆମର ବି ଠାକୁରଙ୍କ ପ୍ରତି ଭାବ ବଢ଼େ, ଆମେ ଜାଣିପାରନ୍ତିନି। କିନ୍ତୁ ଏଇଭଳିଆ କର୍ମ କରିଲେ ଯାଇକି ଆମ ଠାକୁରଙ୍କ ପ୍ରତି ଆସିଯିବ, ତାଙ୍କ ସହିତ ଆମର ଜୀବନ୍ତ ଭାବି ଆମର ଭାବ ଆସିଯାଏ। ସେ ଭାବ ପାଇଁ ଆମେ ବିକଳ ହୋଇ ଏଇଭଳି କାମ କରିବା ଅର୍ଥ ନୁହଁ କି ଜୀବନ ଯେମିତି ଗୋଟେ ମା ବାବା ଯେ ତାର ପିଲାମାନଙ୍କୁ ଯେପରି ଭାବରେ ଆକୁଳ ବିକଳ ହୁଏ, ସେଇଭଳି ହେଲେ ସବୁକିଛି ସମ୍ଭବ। ମନେ ଅଛି ମୋର ଏଇ କମେଣ୍ଟ ସେକ୍ସନରେ ଜଣେ ଥରେ କମେଣ୍ଟ କରିଥିଲେ, ନାଁଟି ମୋର ମନେ ନାହିଁ, କି ଆମେ ସକାଳୁ ଜଲ୍ଦି କିପରି ଉଠିବୁ। ଆଜ୍ଞା, ମୋର ଗୋଟେ ଏକ୍ଜାମ୍ପଲ୍ ଏଇଠି ହିଁ ରହୁଛି। ଆପଣଙ୍କ ଛୁଆ ଯେତେବେଳେ ଏକ୍ଜାମ୍ ଥାଏ 6ଟା ବେଳେ, ମାଟି ତାର 4ଟା ମୁଁ ଉଠି କିପରି ଭାବରେ ଉଠେ? ଥରେ ଜଣଙ୍କର ସ୍କୁଲ ସିଡ୍ୟୁଲ୍ ଗୋଟେ ଡେଟ୍ରେ ଥିଲା କି 8ଟା କି 10ଟା କି ଥିଲା, ତ ସେଇ ମାଟି ଜଣଙ୍କ ତାର ସିଡ୍ୟୁଲ୍ ଅନୁଯାୟୀ କାମ କରେ। ଯେତେବେଳେ ତାର ପିଲାର ସ୍କୁଲ ସିଡ୍ୟୁଲ୍ଟା ଚେଞ୍ଜ ହେଇଯାଉଛି କି 6ଟା କି 6ଟାରେ ସ୍କୁଲଟି ହେବ, ତା ମା କିପରି ଭାବରେ ହ୍ୟାଣ୍ଡେଲ୍ କରୁଛି ନା ମାଇଣ୍ଡ ରହିଛି କି ମୋ ଛୁଆ କାଲି 6ଟାରେ ସ୍କୁଲ ଅଛି, ତେଣୁ ମୁଁ ଜଲ୍ଦି ଫଟାଫଟ ମୋର କାମ କାର୍ଯ୍ୟ ସାରିକି ଯେମିତି ତାକୁ ଟିଫିନ୍ ରେଡ଼ି କରିଦେବି। ଏଇଟା ହୁଏ ନା ହୁଏନି? ତ ତାର ସେ ବ୍ୟାକୁଳତା ସେ ଛୁଆ ପ୍ରତି କି ମୁଁ ହବି। ଥରେ ବର୍ତ୍ତମାନ ଆପଣ ଯିବେ ଭୁବନେଶ୍ୱର ଯିବେ ଡକ୍ଟର ଦେଖିବା ପାଇଁ, 5:30ରେ ଗାଡ଼ି ଅଛି, ଆପଣ କିପରି ଭାବରେ ଉଠୁଛନ୍ତି? କାରଣ ଗୋଟେ ମନର ଗୋଟେ ମାଇଣ୍ଡ ସେଟ୍ କରିଛନ୍ତି ମୋର ଉଠିବାର ଅଛି, ନ ଉଠିଲେ ମୁଁ ଗାଡ଼ି ଫେଲ୍ ହେଇଯିବି। ତେଣୁ ଶୋଇଲା ସମୟରେ ଆପଣ ସେଇ ମାଇଣ୍ଡ ସେଟ୍ କରନ୍ତୁ, ମୁଁ ଯଦି 4:30ର ନ ଉଠୁଛି ମୋର ଇଷ୍ଟକୁ ଦୁଃଖ ଲାଗିବ କି ମୁଁ ନାମ ଧ୍ୟାନ କରିବାର ଅଛି, କି ମୋର ନାମ ଧ୍ୟାନ କରିବାର ଅଛି, ତା ସହିତ ଇଷ୍ଟବୃତ୍ତି ଦେବାର ଅଛି। ଏଇ ମାଇଣ୍ଡ ସେଟ୍ କରିବା ଦ୍ୱାରା କି ଠାକୁର ମୋର ଦୁଃଖ ପାଇବେ, ଏଇ ମାଇଣ୍ଡ ସେଟ୍ କଲେ ଆପଣ ଆପଣ ଚାହିଁ ଆପେ ଆପେ ଉଠିଯିବେ। ତ ଏହା ହିଁ ଥିଲା। ଯାହା ବି ହଉ, ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ସାଙ୍ଗ କରୁଛି। ଆଶା କରେ କିଛି ଗୁରୁ ଭାଇ ଗୁରୁମା ମାନେ ଟପିକଟି କିଛି ହେଲ୍ପଫୁଲ୍ କରିବ ଏବଂ ଆଶା କରୁଛି କି ମୋର କଥା ଗୁଡ଼ିକ ଠାକୁରଙ୍କର କଥା ଏବଂ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଯେ 3.5 ଘଣ୍ଟାର ଆଶୀର୍ବାଦ, ତାକୁ ବାସ୍ତବ ଭାବରେ ଆମେ କରିବା। ଏବଂ ମୋର ଯେକୌଣସି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଗୁରୁମା ମାନେ ଏଟା ଲିପ୍ତ ରହି ବହୁତ ସୁନ୍ଦର ଭାବରେ ବଢ଼େଇ ନେଇ ବାସ୍ତବ କର୍ମ କରିବେ, ମୋର ଆଶା ଓ ଭରସା ତାଙ୍କ ଉପରେ ଅଛି। ଏବଂ ଯେତିକି ଦୀକ୍ଷା କରିବେ ତାଙ୍କୁ ଭଲ ଭାବରେ ରଖିବେ ଏବଂ ଜୀବନ୍ତ କରି ତୋଳିବେ ଏବଂ ତାଙ୍କ ସହିତ ଲାଗିବେ ବୋଲି ମୋର ଆଶା ଓ ଭରସା ବହୁତ ଇଚ୍ଛା କି ଅଛି। ତେଣୁ ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ସାଙ୍ଗ କରୁଛି। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।